ଆଇପିଏଲରେ ହଇଚଇ ସୃଷ୍ଟି କରୁଛନ୍ତି ଋତୁରାଜ ଗାଇକ୍ୱାଡ୍। ଧୋନି, ଜାଡେଜା ଯାହା କରିପାରିନଥିଲେ, ତାହା କରିଛନ୍ତି ଋତୁରାଜ ଗାଇକ୍ୱାଡ୍। ବିସ୍ଫୋରକ ଇନିଂସ ଖେଳି ସୃଷ୍ଟି କରିଛନ୍ତି ଇତିହାସ। ଚେନ୍ନାଇ ସୁପର କିଙ୍ଗସର ନୂତନ ଅଧିନାୟକ ଋତୁରାଜ ଗାଇକ୍ୱାଡଙ୍କ ବ୍ୟାଟ୍ ଚେପକ୍ ଗ୍ରାଉଣ୍ଡରେ ଜୋରରେ କହୁଥିଲା। କୋଲକାତା ନାଇଟ୍ ରାଇଡର୍ସର ବୋଲିଂ ଆକ୍ରମଣରେ ଋତୁରାଜ ହଇଚଇ ସୃଷ୍ଟି କରିଥିଲେ ଏବଂ 67 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ ନଅଟି ଚୌକା ମାରିଥିଲେ। ଋତୁରାଜଙ୍କ ଅଧିନାୟକ ଇନିଂସର ଶକ୍ତି ଉପରେ ସିଏସ୍କେ ଏକପାଖିଆ ମ୍ୟାଚ୍ରେ କେକେଆରକୁ 7 ୱିକେଟରେ ପରାସ୍ତ କରିଛି। ଅର୍ଦ୍ଧଶତାବ୍ଦୀ ସ୍କୋର କରି ଋତୁରାଜ ଏକ ସଫଳତା ହାସଲ କରିଥିଲେ, ଯାହା ଏମ୍ଏସ୍ ଧୋନି ନିଜେ ଗତ 5 ବର୍ଷ ମଧ୍ୟରେ କରିପାରିନଥିଲେ। ରବୀନ୍ଦ୍ର ଜାଡେଜା ପ୍ୟାଭିଲିୟନକୁ ଫେରିବା ପରେ ଋତୁରାଜ ଗାଇକ୍ୱାଡ୍ ମିଚେଲଙ୍କ ସହ ଜବରଦସ୍ତ ପାରି ଖେଳିଥିଲେ। ମିଚେଲଙ୍କ ଆଉଟ୍ ହେବା ପରେ ଋତୁରାଜ ଗୋଟିଏ ମୁଣ୍ଡରେ ଠିଆ ହୋଇଥିଲେ ଏବଂ ବ୍ୟାଟିଂ କରିବାକୁ ଶିବମ ଦୁବେଙ୍କୁ ଲାଇସେନ୍ସ ଦେଇଥିଲେ।